ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚିଲି ଛତୁ କରିବା। ମୁଁ ଚିଲି ଛତୁ ପାଇଁ ନେଇଛି କିଛି ଛତୁ ନେଇଛି। ଏଇଟା ହେଲା ପାଳ ଛତୁ। ଆପଣ ଚାହିଁଲେ ପାଳ ଛତୁ ନେଇପାରିବେ, ନହେଲେ ବଟମ୍ ଛତୁ ବି ନେଇପାରିବେ। ଆଉ ତା ପାଇଁ ଦରକାର, ଆକୁ ତିଆରି କରିବା ପାଇଁ ଦରକାର କର୍ଣ୍ଣଫ୍ଲାୱାର, ଆଉ ପିଆଜ, ଟମାଟର, କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, ଆଉ ଏଠି ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା କିଛି, ଧନିଆ ପାଉଡ଼ର ଆଉ ମେଥି ପତ୍ର ନେଇଛି। ଆଉ ମୁଁ ଗୋଟେ କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜକୁ କାଟିକି ଅଲଗା ଅଲଗା କରିଦେଇଛି, ତା ପାଖୁଡ଼ା ସବୁ ଖୋଲି ଦେଇଛି। ଆଉ ଗୋଟେ ଟମାଟରକୁ ତା ଚୋପାକୁ ପିଲ୍ କରିଦେଇଛି। ଟମାଟର ପ୍ରାୟ ସମସ୍ତେ ପକାନ୍ତିନି, କିନ୍ତୁ ମୁଁ ପକାଏ, ମାନେ ସସ୍ କମ୍ ଦିଏ, ସେଥିଲାଗି ଟମାଟର ଟିକେ ପକାଏ। ଆଉ ଗୋଟେ କ୍ୟାପ୍ସିକମ୍, ବଡ଼ କ୍ୟାପ୍ସିକମ୍, ତାକୁ ବି କାଟିକି ସ୍କୋୟାର ସାଇଜ୍ରେ କରିଦେଇଛି। ଆଉ ଆବଶ୍ୟକ ଅନୁଯାୟୀ ଆମେ କର୍ଣ୍ଣଫ୍ଲାୱାର ଦେବା। ଏବେ ତିଆରି କରିବା। ମୁଁ 400 ଗ୍ରାମ ଛତୁ ନେଇଛି। ଆଧିରେ ଆମେ ପକାଇବା, ଆପଣ ଆପଣଙ୍କ ଛତୁକୁ ଦେଖିକି ଲୁଣ ହଳଦୀ ପକାଇବେ। ମୁଁ ଛତୁକୁ ଭଲ ଭାବରେ ଛଡ଼େଇକିରି ତାକୁ ଭଲସେ ଧୋଇକି ଚୁପୁଡ଼ି ଦେଇଛି। ଛତୁରୁ ପୁରା ପାଣି ବାହାର କରିଦେବେ, ଟୋଟାଲି ଟିକେ ବି ପାଣି ରହିବନି, ନହେଲେ ମାନେ ଛାଣିଲା ବେଳକୁ ଅସୁବିଧା ହେବ। ଆଧିରେ ଟିକେ ଧନିଆ ପାଉଡ଼ର ଦେବା। ଲୁଣ ହଳଦୀ ପକାଇଦେଲେ, ଧନିଆ ପାଉଡ଼ର ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଲି। ରାଗ ଆପଣ ଯେତେ ଖାଆନ୍ତି ସେ ଅନୁସାରେ ପକାଇବେ। ଆଉ ଆମେ ଆଧିରୁ ଅଳ୍ପ ପକାଇବା ଏଥିରେ ମ୍ୟାରିନେଟ୍ରେ, ଆଉ ଅଳ୍ପ ସେଥିରେ ଦେବା। ହେଲା, ଗୋଟେ ଚାମଚ ଦେଲି। ଆଉ କର୍ଣ୍ଣଫ୍ଲାୱାର, ଛତୁକୁ ଦେଖିକି କର୍ଣ୍ଣଫ୍ଲାୱାର ଦେବେ। ଆଉ ଭଲସେ ମିକ୍ସ କରିବା। ଆଉ ଟିକେ କର୍ଣ୍ଣଫ୍ଲାୱାର ପକାଇବା, ଟିକେ ହେବନି। ଏତିକି ହେଇଯିବ। ଯଦି ଆପଣ ପିଆଜ ରସୁଣ ପେଷ୍ଟ ବି ନ ଦେବାକୁ ଚାହିଁବେ, ଧର ବାଟି ନାହାନ୍ତି କି କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆଧିରେ ଆପଣ 2 ଚାମଚ ଚିକେନ୍ ମସଲା ପାଉଡ଼ର ବି ପକାଇ ପାରିବେ। ସେମ୍ ଫ୍ଲେଭର୍ ଆସିବ, ଭଲ ଲାଗିବ। ଇଏ ଏବେ ହେଇଗଲା। ଆମେ ଏବେ ଆକୁ ରିଫାଇନ୍ ତେଲରେ ଛାଣିବା। କଡ଼େଇ ମୋର ତାତିଗଲାଣି। ଏବେ ଆମେ ରିଫାଇନ୍ ତେଲ ଏଥିରେ ଦେବା। ରିଫାଇନ୍ ତେଲକୁ ପୁରା ଗ୍ୟାସ୍କୁ ହାଇରେ ରଖି ରିଫାଇନ୍ ତେଲକୁ ମାନେ ଭଲସେ ଗରମ କରିବା, ନହେଲେ ଛତୁ ଚିପକି ଯିବ କଡ଼େଇରେ। ତେଲ ଜୋରେ ଗରମ ହେବା ଦରକାର। ଦେଖନ୍ତୁ, ତେଲ ଭଲସେ ତାତିଗଲାଣି। ଏବେ ଆମେ ଏଥିରେ ଛତୁ ପକାଇବା। ଦେଖନ୍ତୁ, ଆକୁ ଟିକେ ଓଲଟେଇ ଦେବା। ଦେଖନ୍ତୁ, ମୋ ଜମା ଛତୁ ତଳେ ଲାଗୁନି। ଯଦି ତେଲ ଭଲସେ ଗରମ ନ ହେଇଥିବ। ଦେଖନ୍ତୁ, ମୋର ଏବେ ହେଇଗଲାଣି। ମୁଁ ମଝିରେ ଦୁଇଥର ତାକୁ ଓଲଟା ପଲଟା କରିଥିଲି। ଆଉ ଏବେ ତେଲରୁ ତାକୁ ବାହାର କରିଦେବା। ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ କିଛି ତେଲ ପକାଇଛି। ତେଲ ବି ମୋର ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ ପିଆଜ ପକାଇବା। ପିଆଜକୁ ଆମେ ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ଆଉ କ୍ୟାପ୍ସିକମ୍, ଆପରେ ଆମେ କ୍ୟାପ୍ସିକମ୍ ବି ପକାଇଦେବା।
ପିଆଜ, କ୍ୟାପ୍ସିକମ୍ ଆମର ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ଏବେ ଆମେ ଗୋଟେ ଚାମଚ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, କିଛି ପକେଇଥିଲେ ଆଉ କିଛି ଥିଲା, ତାକୁ ବି ପକେଇଦେବା। ତାକୁ 5 ମିନିଟ୍ ଏମିତି ହାଲକା ହାଲକା ଟିକେ ଗୋଳଉଥିବା, ରସୁଣ ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଆମେ ଭାଜିବା। ଗ୍ୟାସକୁ ହାଇ କରିଦେବା। ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ବାକି ମସଲା ଯେଉଁ ସବୁ ରଖିଥିଲେ, ଶୁଖିଲା ମସଲା, ଦେଖନ୍ତୁ, ଲୁଣ, ହଳଦୀ, କସ୍ତୁରୀ ମେଥି, ବାକି ଯେଉଁ ମସଲା ସବୁ ରଖିଥିଲେ ସବୁ ଏଥିରେ ପକାଇଦେବା। ଟିକେ ପାଣି ଆମେ ଏଥିରେ ଦେବା। ଗ୍ୟାସକୁ ହାଇ କରି ଟିକେ ପାଣି ଦେବା ହାଲକା, ମସଲା ଟିକେ ଜରିବା ପାଇଁ। ଏବେ ଏଥିରେ ଆମେ ଛତୁ ପକାଇଦେବା। ଦେଖନ୍ତୁ, ମୁଁ ଛତୁ ପକାଇଦେଲି। ଆପଣ ଏଥିରେ ଚିଲି ସସ୍, ଟମାଟୋ ସସ୍ ଦେଇପାରିବେ। ସୋୟା ସସ୍ ଫରରେ ମୁଁ କେବେ ବି ନୁହେଁ, କେବେ ବି କୌଣସି ଖାଇବାରେ ସୋୟା ସସ୍ ଆଡ଼୍ କରେନି। ଆଉ ଆମେ ଏଠି ଟମାଟୋ ସସ୍, ଚିଲି ସସ୍ ଦେଉନେ, ସେଜୱାନ୍ ସସ୍ ଦେବା। ପୁରା ମାନେ ହୋଟେଲ ଷ୍ଟାଇଲ୍ ଭଳିଆ ଲାଗିବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ ରଖିଛି। ଆଉ ଆ ଦେହରେ କିଛି ଦରକାର ନାହିଁ। ସେଜୱାନ୍ ସସ୍ ପଡ଼ିଗଲା, ଆଉ କିଛି ଦରକାର ନାହିଁ। ନା ଭିନେଗାର, ନା ଟମାଟୋ ସସ୍, ନା ଚିଲି ସସ୍, ନା ସୋୟା ସସ୍, କିଛି ଆବଶ୍ୟକ ନାହିଁ। ଏଇ ଗୋଟେ ହିଁ କାଫି। ଦେଖନ୍ତୁ, ଇଏ ଏବେ ହେଇଗଲା। ଏବେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମ ଚିଲି ଛତୁ ଏବେ ରେଡ଼ି। କରିକି ଖାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ରାଧେ ରାଧେ।